ଜୁହାର। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆପଣମାନଙ୍କୁ ଦେଖେଇଥିଲୁ କି ହାତୀ ଆସିକରି କେନ୍ତା ହିସାବେ ଜୁରାବନ୍ଧ ପଞ୍ଚାୟତର ଯେନ୍ ଡୁକେର ଚଚରା ଗାଁ ରହିଛି, ସେହି ଜାଗାରେ କେନ୍ତା କ୍ଷୟକ୍ଷତି କରିଛନ୍ ଚାଷୀମାନଙ୍କର। ଫରେଷ୍ଟର ବାଲେକେ ଏହା ଦେଖାବାର ଲାଗି ଚାହୁଁଛୁ। ଆପଣମାନେ ଯେନ୍ ଜିନିଷଟା ଖୁସନ୍ ହାତୀର ଗୁହୁ ଜାଣିଛନ୍ ତ, ଆପଣମାନେ ସବୁବେଲେ ଟ୍ରାକ୍ କରୁଛୁ ବୋଲି କରି ହାତୀର ଗୁହୁକେ ଖାଲି ଦେଖାସନ୍, ତାର ଛଡ଼ା ଅଲଗା କିଛି ଦେଖେଇ ନି ପାରନ୍। ତାର ସେ ଗୁହୁକେ ବେଶୀ କରି ଖୁସନ୍, ଆର୍ ସେ ଗୁହୁଟା ଏଇ ଜାଗାରେ ପଡ଼ିছে। ଦେଖୁନ୍, ଇଟା ହଉଛି ସେହି ଗୁହୁ ଏ। ଇ ଗୁହୁକେ ଭଲ୍ କରି ତର୍ଜମା କରୁନ୍, ଇ ଗୁହୁରେ କାଣା ବାହାରିଛି ଯେ। ଭଲ୍ କରି କ୍ୟାମେରାମ୍ୟାନ୍କେ କହେମି, ଫୋକସ୍ କର ଆର୍ ଦେଖାଅ ଏଇ ସବୁ ଜିନିଷକେ। ଧାନ, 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 ସବୁ ଜାଗାରେ ଧାନ, ଧାନ, ଧାନ। ଆଉ ଧାନଟା ଆଏସି କେନୁ ଆଜ୍ଞା? ଗୋଟେ ଚାଷୀ ଯେତେବେଲେ ବରଷ ଯାକ କମାସି, ତାର୍ ପରେ ଯା ସେ ଦୁଇ ମୁଠା ଧାନ ପାଇପାରସି। ଯେତେବେଲେ ଅମଲ କରବାର୍ ସମୟ ଆସୁଛେ, ସେହି ସମୟରେ ହାତୀ ପଶି ଆସୁଛେ ସେହି ଜାଗାକେ, ଆଉ ତାର୍ ଯାହା ବି ଅମଲ କରିଛେ ସେହି ଧାନକେ ନଷ୍ଟ କରିଦଉଛି। ଆପଣମାନେ ଟ୍ରାକ୍ କରୁଛନ୍ କାଣା ଦେଖିକରି? ନାଇଁ ହାତୀ ଇ ଦିଶା ଯାଇଛେ, ହୁଏତ ତାର୍ ଖୋଜ ଦେଖିକରି କରୁଛନ୍, ତାର୍ ପାହାଡ଼ ଚିହ୍ନା ଦେଖିକରି କରୁଛନ୍, ନେଲେ ହାତୀର ଗୁହୁକେ ଦେଖିକରି କହୁଛନ୍ ହାତୀ ଇ ରାସ୍ତାରେ ଯାଇଛେ ଆର୍ ଇ ଏରିଆତି ଅଛି। ଧନ୍ୟ ଆପଣମାନଙ୍କୁ, ଆପଣମାନେ ଖାଲି ଗୁହୁ ଚେକ୍ କରି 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 ରହିଯିବେ। ଦୁଃଖର କଥା, ଏତେ ଧାନ ସବୁ କ୍ଷୟକ୍ଷତି କରିଛି। ଇତାର ଆଗରୁ ଗୋଟେ ଜାଗାରେ ଦେଖେଇଥିଲୁ, ଡୁକେର ଚଚରା ଗାଁର କଥା ଏଖା। ଇ ଜାଗାରେ ଆପଣମାନଙ୍କୁ ଫେର୍ ଥରେ ଦେଖୁଛୁଁ କେତେ ଧାନକେ କ୍ଷୟକ୍ଷତି କରିଦେଇଛେ। ବାଲ୍ଟି, ଟିନ୍, ସେ ଡବା, କାଣା ବହୁତ ଜିନିଷକେ ଭାଙ୍ଗି ରୁଚି ଦେଇଛେ। ଘର ପାଖକେ ପୁରା ପଲେଇ ଆସିଛେ ହାତୀ। ଆଜ୍ଞା ବି ଅଛନ୍, ଆଜ୍ଞାଙ୍କର ସାଙ୍ଗେ କଥା ହେବା ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଆଦିକନ୍ଦ ଘିଉଲା ଆଜ୍ଞା। ମୁଇଁ ଡୁକେ ଚଚରା ଘିଉଲା ପରିବାରର। ଏ ଡୁଲିର ଧାନ ମୁଇଁ ଏଇଟା 1.5 ଏକରର ସବୁ ଗଦା ହେଇଥିଲା। ଏଇଟା ସବୁ ଝିଟି ଝୁଟା ସବୁ ବର୍ବାଦ କରିଦେଇଛନ୍। ଏତେ ଜଙ୍ଖରି ଗଦା ହେଇଥିଲା ସବୁ ଖାଇକରି। ଏଟାକେ ଆଜ୍ଞା ସରକାର କିଛି ଗୋଟେ ସହାୟତା କଲେ ଆମେ ଖୁସିରେ ଚଲମୁ ବୋଲିକିରି ଗୋଟେ ଆଶା କରୁଛୁଁ। ଏଣୁ ଯାଇକିରି ମୁଇଁ ଖଲାରେ ଧାନ ବି ସିଝେଇଥିନି, 5-7 ପ୍ୟାକେଟ୍ ଜାଗି ଥିଲା ବିନା ବତରଟା ସିଝାଲାଟା। ଆଗଟା ତ ଘରକେ ନେଇଗନୁ ପାକ୍ ଦେଖିକିରି, ସେଟା ବାଲ୍ଟିନ୍ ଡ୍ରମ୍ ଫ୍ରମ୍ ସେ ସବୁ ମାଡ଼ି ଦେଇଛନ୍। ଏନୁ ଅନଲାଇନ୍ କର ବୋଲି ଫରେଷ୍ଟର ବାଲେ ଖାଲି କହୁଛନ୍। କାଲି ଗନୁ, ଅନୁକମ୍ପା ନି ଚଲା, ଫେରି ଆଇନୁ। ଆଜ କେତେବେଲେ ସେଟା ଚଲବା ଆଜ୍ଞା? ସେଟା କେତେବେଲେ ଫରେଷ୍ଟ ବାଲେ ଡିସିଜନ୍ ଦେବେ ଯେ ସେଟାକେ ଯିମୁ, ଯେନ୍ତା ବି କର୍ମୁ, ସରକାର ଯେନ୍ଟା ରାୟ ଦେବେ।
ଆପଣମାନେ ଇହାଦେ ଆପଣମାନଙ୍କ ନିଜ କ୍ଷତି ହେଇଛେ, ଆପଣମାନେ ନିଜେ ଖାଲି ଘାଟି ହେବେ, ତାର ଛଡ଼ା ଫରେଷ୍ଟ ବାଲେ ଆସିଲେ ଆଉ ଖାଲି ଦେଖିକରି ଗଲେ ଆର୍ ଅନଲାଇନ୍ କର ଯେ ମିଲବା କହିଦେଲେ।
ପଛେ କହିଲେ ଆଜ୍ଞା, ଆମ ଗାଁ ବାଲେ ଆସିକି ହାତୀ ଗହଳିଲା ପରେ। ଏମାନକେ ତାଙ୍କେ ଫୋନ୍ କରିକିରି ସୁଇଚ୍ ଅଫ୍ କରିଦେଇଥାନ୍। ଇଦେ ଏକା ଯାଇଛନ୍, ଆମେ ଦେଖିଛୁଁ ଫରେଷ୍ଟ ବାଲେଙ୍କର ଗାଡ଼ି। ପଛେ ଆସିଲେ ଯେ ଖଲା ନିକେ ଆମେ ସବୁ ଦେଖନୁ, ବମ୍ ବୁମା ଯୋଡ଼େ ଦଉନ ଆଜ୍ଞା, ଏତେ କ୍ଷୟକ୍ଷତି ଯେ ହାତୀ ଖାଇକିରି ଯାଇଛନ୍, ଫିରନେ ଆମକେ ଏଲାଉ ନି ଦେବାର୍ ବମ୍ ଫୁଟାବାର୍ ଲାଗି ବୋଇଲେ ଏମାନେ।
ଯେ ଆଜ୍ଞା, ଆପଣ ଯେତେବେଲେ ଇ ଜାଗାରେ ହାତୀ ପହଞ୍ଚିଲେ, ଆପଣ ଗାଁର ଲୋକ ମିଶିକରି ଆପଣମାନେ ନିଜେ ଖେଦିଛନ୍?
ହଁ ଆଜ୍ଞା, ଗାଁ ଲୋକ ଆସିଲା ଆଜ୍ଞା, ଆମେ ତ ମୋର୍ ଘରକେ ଯାଇକିରି ହାତୀ ତ ଠିଆ ହେଇଦେଲା ଆଜ୍ଞା, କୁକୁର ଫୁକୁର ଦେଲା, କୁକୁର ନଡ଼ି ମୁଇଁ ଘରୁ ନି ବାହାରି ପାରନି, ବାଟ ଦ୍ୱାରା ଠିଆ ହେଇଥିଲା, ଆର୍ ମୁଁ କେମିତି ବାହାରିମି?
ଦେଖୁନ୍ ଆଜ୍ଞା, ଦେଖୁନ୍ କାଣା ହଉଛେ ଯେ ଦେଖୁନ୍। ଆଉ ସେ ଫରେଷ୍ଟର ବାଲେ କେତେବେଲେ ପହଞ୍ଚିଲେ, ଫରେଷ୍ଟ ଡିପାର୍ଟମେଣ୍ଟ?
ତାହିଁରୁ ଅଧା ଘଣ୍ଟା ପରେ ଯାଇକିରି।
ହାତୀକେ ଆପଣ ଖେଦି ସାରିଲା ପରେ?
ପରେ ଗାଁ ଲୋକ ଆସିଲେ, ଆମେ ବାହାରନୁ, ଦୌଡ଼ା ଦୌଡ଼ କରି ବଜା ବଜି ବଜେଇକିରି ପିଲାମାନେ ସବୁ ଖେଦିଲେ। ହାତୀ ଇଦି ହିଁ ଫିର୍ ଯାଇଛନ୍ ଏଇଟା ଫେର୍।
ଯେ ଆଜ୍ଞା, ଆପଣ ଗୋଟେ କାମ ନାଇଁ କରିପାରିଲେ?
ଆଜ୍ଞା।
ଆପଣ ହାତୀର ଗୁହୁକେ ଦେଖାଲେ କିନି ଫରେଷ୍ଟର ବାଲେକେ?
ସେମାନେ ତ ସେ ରାତି ଆଇଲେ, ଇନେ ଏକା ଖୋଲା ଏକା ଯାଇଛନ୍, ଇନକେ ଆର୍ କେନେ ଆଇଛନ୍?
ଦେଖେଇଦେବେ। ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଏଇ ଜାଗାକେ ଆସିବେ ଆଉ ଦେଖିବେ। ଆପଣମାନଙ୍କର କାମ ଖାଲି ସେହି କାମ ରହିଛେ ବୋଲେ ଧ୍ୟାନ ଦଉନ ଆଜ୍ଞା। ଆପଣମାନେ ଡିପାର୍ଟମେଣ୍ଟରେ ଅଛନ୍, ଆପଣମାନେ ଚେଷ୍ଟା କରିପାରବେ, ସବୁ ଆଡ଼ର ଲୋକମାନେ ମିଶିକରି ଆପଣମାନେ ସେ ହାତୀକେ ଦିଶା ଦେଇପାରବେ। ଆପଣ ଖାଲି ଟ୍ରାକ୍ କରିତେ ଚାଲିଛନ୍, ମଣିଷ ମରିଯିବା ଏଇ ଜାଗାରେ। ଆପଣଙ୍କ ଟ୍ରାକ୍ କରୁଥିବେ ବୋଲେ ଦେଖୁଥିବେ, ମଣିଷ ମାରୁଛେ ବୋଲେ ହଁ ମାରୁଛେ, ହାତୀ ମାରୁଛେ, କିଛି ନାଇଁ କରିପାରନ୍। ଆଉ ଇ ଆଜ୍ଞା ମାନେ ଯଦି ଇହାଦେ ଉତ୍ତେଜନାରେ ଆସିଯିବେ ଆଉ ସେଇ ହାତୀମାନଙ୍କର ପାଖକେ ପୁରା ପଲେଇ କରି ଯଦି କିଛି କରିବେ ବୋଲେ, ଆମେମାନେ ଏମାନଙ୍କୁ ପ୍ରୋତ୍ସାହନ ନାଇଁ ଦେବା, ନାଇଁ କହବା କି ଇ ଜିନିଷ କରୁନ୍, ଏନ୍ତା ସେନ୍ତା କରୁନ୍ ବୋଲିକରି। କିନ୍ତୁ ଆପଣମାନେ ଗୁହୁ ଖୁଜବାଟା ଛାଡ଼ୁନ୍। ଆପଣମାନେ ଚେଷ୍ଟା କରୁନ୍ ଏନ୍ତା ଜାଗାକେ ପହଞ୍ଚି କରି ତୁରନ୍ତ ଏମାନଙ୍କର ସମାଧାନ ବି କରବାର୍ ଲାଗି। ଆପଣଙ୍କ ଡିପାର୍ଟମେଣ୍ଟରେ ଲୋକ ନାଇଁନ ଆଜ୍ଞା? ଆପଣଙ୍କ ଡିପାର୍ଟମେଣ୍ଟରେ ଲୋକ ନାଇଁନ କେଁ? DFO ଆଜ୍ଞା, ଆପଣ ନିଜେ ଥରେ ଚିନ୍ତା କରୁନ୍। ଆପଣଙ୍କ ଡିପାର୍ଟମେଣ୍ଟରେ ଯଦି ଅଛନ୍ ଆର୍ ସମସ୍ତେ ମିଶିକରି କାମ କରୁଛନ୍, ଅଲଗା ଜାଗାରୁ ବି ଆସୁନ୍ ଇ ଜାଗାକେ, ଯେନ୍ମାନେ ଟ୍ରେନିଂ ନେଇଛନ୍ କି ସେହି ବନ୍ୟ ଜନ୍ତୁମାନଙ୍କୁ କେନ୍ତା ହିସାବେ କଣ୍ଟ୍ରୋଲ କରାଯାଏସି। ମତେ ତ ନାଇଁ ଲାଗ୍ବା ଯେ ଆମର୍ ଇ ଜାଗାର ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ହେତ୍କି ବି ଅଭିଜ୍ଞତା ଥିବା ବୋଲିକରି। ଯଦି ଥିତା ବୋଲେ ଆପଣମାନେ ଗୁହୁକେ ନାଇଁ ଖୋଜତେ, ଆପଣମାନେ ସେଇମାନଙ୍କୁ ଦିଶା ଦେଖାତେ, ସେଇମାନେ ତାଙ୍କର ଜାଗାକେ ପହଞ୍ଚି ପାରତେ।
ଦୁଃଖର କଥା, ଖାଲି ଦୁଃଖର କଥା, ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି। ଦେଖିପାରୁଛନ୍, ଏତ୍କି ଏତ୍କି ଧାନ ସବୁ ବର୍ବାଦ କରି କରି ଏଇଟା କରିଦେଇଛନ୍। ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିନୁ 300 ବସ୍ତା। ବିଚାର କରୁନ୍ ଥରେ ଆପଣମାନେ, 300 ବସ୍ତା ଧାନ ବର୍ବାଦ କରିଦେଇଛନ୍ ପୁରା। ଆଉ ଇହାଦେ ଆଜ୍ଞାଙ୍କର ଏତ୍କି କ୍ଷୟକ୍ଷତି। ଆଉ ଆଜ୍ଞାମାନଙ୍କୁ ଖାଲି କୁହାଯାଉଛେ ଅନଲାଇନ୍ କରିଦିଅ, ଆର୍ ଯେତେବେଳେ ଅନଲାଇନ୍ ଦୋକାନକେ ଯାଉଛନ୍, ନେଟ୍ ନି ଚଲବା, ସେ ସାଇଟ୍ ନାଇଁ ଖୁଲବା, ଅନେକ ଅବ୍ୟବସ୍ଥା ରହିଛି।
ସେ କଥା ଆଜ୍ଞା, ଖାଲି ତ ପଲେଇ ଆଇନୁ ଜଗଲୁ ଜଗଲୁ। ଆରୁ ଏଥିର ବ୍ୟବସ୍ଥା କାଣା କରେ ବୋଲିକରି ଫରେଷ୍ଟରକେ ବି ବାର ବାର କୁହାହେଲା ଯେ ଆମେ ଇହାଦେ ନେଇ ଯାଉନା, ଆମେ ଫଟୋ ଆଇଛି, ଆମ ଲୋକ ଯାଇକିରି କରିଛନ୍, ତମେ ଅନଲାଇନ୍ ଦୋକାନକେ ଯାଅ, ଅନୁକମ୍ପା କର ବୋଲି ସେମାନେ ବାର ବାର କହିଲେ।
କାଣା କହିବାର୍ ଲାଗି ଚାହିଁବେ ଆଜ୍ଞା? ଆଜି ଆପଣଙ୍କର ପାଖେ ଏଇ ଘଟଣାଟି ଘଟିଛି, ହାତୀମାନେ ଫେର୍ ଇ ଏରିଆରେ ଏକା ଅଛନ୍, ତାହେଲେ ଆଗାମୀ ଦିନରେ ଆଉ ବି ଅନେକ ଚାଷୀ ଥିବେ, ସେମାନଙ୍କର ପାଖେ ପହଞ୍ଚିବେ, କାଣା କହିବାର୍ ଲାଗି ଚାହିଁବେ?
ଏ ଜିନିଷ୍କେ ଫରେଷ୍ଟ ବାଲେ ହିଁ ଦାୟୀ ଆଜ୍ଞା। ଅନ୍ୟ ଚାଷୀ ଯାହା ମୋର୍ କ୍ଷତି ହେଇଛି ହେଇଯାଇଛେ, ଅନ୍ୟ ଚାଷୀକେ ମାନେ ଦୁଃଖ ନି ଦେବାର୍ କଥା। ମୋତେ ଯାହା ସରକାର ସେ ତାଙ୍କର ଥରରୁ ମିଲୁ ବା ଯାହା କାଗଜପତ୍ର ଉପରେ ଚାଲବା, ଅନ୍ୟ ଚାଷୀକେ ଏତେ ହଇରାଣ ନି କରିକିରି ମାନେ ହାତୀକେ ଦୂରେ ରଖବାର୍ କଥା, ଏ ଚିନ୍ତାରେ ଆମେ ଅଛୁ।
ନିହାତି ଭାବରେ ଅନ୍ୟ ଚାଷୀଙ୍କର ଉପରେ ଏଇ ଜିନିଷଟା ନାଇଁ ପଡ଼ୁ। ଆଜ୍ଞାମାନଙ୍କର ଉପରେ ପଡ଼ି ସାରିଲାନ ଅଲରେଡ଼ି, ବୋଝଟେ ଆସି ସାରିଲାନ। ତାଙ୍କର ପରିବାରକେ ଇହାଦେ ସେମାନେ କେନ୍ତା ହିସାବେ ପୋଷବେ, ସେଇ ଜିନିଷ ବିଚାର କରୁଛନ୍। ଇ ଫସଲଟେ ରହିଛି, ଏଇଟା କେନ୍ତା ହିସାବେ ଅମଲ କରବେ, ସେଇ ଜିନିଷଟା ତାଙ୍କର ବିଚାର ରହିଛି ଇହାଦେ। ଆଉ ଇ ସମୟରେ ଭଗବାନ ବି ସାଥ ନେଇ ଦେବା ଯେ ବର୍ଷା କରି ଦଉଛି।
ହଁ ଆଜ୍ଞା।
ହେଁ, ଇ ଧାନ ଇହାଦେ କୁହି ଯିବା, ଯଦି ଇଟା ନି ହେଲା ବେଲେ ଗଜା ହେଇଯିବା, ଏଇଟା କିଛି କରି ନାଇଁ ପାରନ୍।
ଫରେଷ୍ଟ ବାଲେ ପହଞ୍ଚିଥିତେ, ଇ ଧାନ ଯଦି ମୁଇଁ ସୁରକ୍ଷିତରେ ରଖିଥିତି, ଆଜି ଘରକେ ମଡ଼େଇକେ ନେଇ ପାରତି କି ନି ଆଜ୍ଞା? ଇ ଜିନିଷ ଅବସ୍ଥା ଏନ୍ତା ଅଛି, ସେମାନେ ନି ଆସିବାର ତାକୁ ଆମେ ରଖି ନାଇଁ ପାରୁ, ସେଥିର୍ଲାଗି ହିଁ ଏଇଟା ଛାଡ଼ି ଦିଆହେଇଛି। ଖଲାରେ ବି ଅଛେ ଆଜ୍ଞା, ମୋର୍ 5-7 ପ୍ୟାକେଟ୍ ଧାନ ଥିଲା, ସିଝେଇକିରି ଢାପି ଦିଆ ହେଇଥିଲା, ବତର ନେଇ ହେଇ ଖରା ଟିକେ ଦେଖାଲା କର୍ମୁ ବୋଲିକିରି ମୋର୍ ଡ୍ରମ୍ ଗଞ୍ଜ ଯାହା କିଛି ସବୁ ବର୍ବାଦ କରିଦେଇଛନ୍। ସେଟା ବି ମୁଇଁ ଦେଖାମି ଆଜ୍ଞା, ଟିକେ ଆପଣମାନେ ଦେଖିକିରି ଯିବେ।
ଦୁଃଖର କଥା ହେ, ତାର ଛଡ଼ା ଅଲଗା କିଛି ନିଶ୍ଚୟ। ଇତାର ଉପରେ ନିହାତି ଭାବରେ ଆପଣମାନେ ଆକ୍ସନ୍ ନେବେ ବୋଲିକରି ଆଶା କରୁଛୁ। ହାତୀମାନେ ଯେନ୍ ଆସିକରି ଏଇ ଜାଗାରେ ପୁରା ତେହଲକା ମଚେଇ ଦଉଛନ୍, ଗାଁକେ ନାଇଁ ପଶୁନ୍ ଆଜ୍ଞା। ଆପଣମାନେ ଟ୍ରେନିଂ ନେଇକରି ଚାକିରି ମାନେ ପାଇଛନ୍, ସେଇ ଚାକିରିର ମର୍ଯ୍ୟାଦା ରଖୁନ୍। ଆଉ ଆପଣମାନେ ଚେଷ୍ଟା କରୁନ୍, ଯେନ୍ ଟ୍ରେନିଂ ପାଇଛନ୍ ସେଇ ଟ୍ରେନିଂ ହିସାବେ ସେଇମାନଙ୍କୁ କେନ୍ତା ହିସାବେ କଣ୍ଟ୍ରୋଲ କରାଯିବା, ସେଇ ଜିନିଷଟା ବିଚାର କରୁନ୍। ଏ ଜାଗାରେ ଯଦି ଲୋକମାନଙ୍କର ଜୀବନ ପଲେଇ ଯିବା, ଚାଷୀମାନଙ୍କର ହେନ୍ତା ବି ଜୀବନ ପଲେଇ ଗଲା ସାଙ୍ଗେ ସମାନ ହେଇଯାଇଛି। ଆପଣମାନେ ଦେଖୁନ୍, ବିଚାର କରୁନ୍, ଖାଲି ଗୁହୁ ନାଇଁ ଖୋଜୁନ୍, ମାନେ ଟ୍ରାକ୍ ନାଇଁ କରୁନ୍। ଆପଣମାନେ ବୁଝୁନ୍, ଆପଣମାନଙ୍କୁ ଯେନ୍ ଇ ଇନସଲ୍ଟ ଏନ୍ତା ଲାଗୁଥିବା, ଏଇ ଯେନ୍ ଗୁହୁ ଖୋଜା କଥାକେ ନେଇକରି ଟ୍ରାକ୍ ନାଇଁ କରୁନ୍ ଆଜ୍ଞା। ଗୁହୁ ଦେଖିକରି ଆପଣ ଯେନ୍ ଇ ଜାଗାରୁ ଯାଇଛି ହାତୀ ବୋଲିକରି ଯେନ୍ ଗୋଟେ ଟ୍ରାକ୍ କରାଯାଉଛି, ହେ ଜିନିଷଟା ନାଇଁ କରୁନ୍। ଆପଣମାନେ ଚେଷ୍ଟା କରୁନ୍ ତାଙ୍କର ଟ୍ରାକ୍କେ କେନ୍ତା କରି ଚେଞ୍ଜ କରାଯାଇ ପାରବା ଯେ। ଆପଣମାନେ ଚେଷ୍ଟା କରୁନ୍, ଯେନ୍ ହଜାର ହଜାର ଟଙ୍କା ବମ୍ ଘିନବାର୍ ତି ସରେଇ ଦଉଛନ୍, ସେଇ ବମ୍ ଘିନବାର୍ ତି ନାଇଁ ସରେଇ କରି ଏମାନେ କେନ୍ତା ହିସାବେ ଉପକୃତ ହେଇପାରବେ, ଚାଷୀ କେନ୍ତା ହିସାବେ ଠିକ୍ ମାନେ ସେଫ୍ଟିରେ ରହିପାରବା, ଇ ଅଞ୍ଚଳର ଲୋକ କେନ୍ତା ହିସାବେ ସେଫ୍ଟିରେ ରହିପାରବେ, ହାତୀ କେନ୍ତା ହିସାବେ ସେଫ୍ଟିରେ ସେହି ତାର ଜାଗାକେ ପହଞ୍ଚି ପାରବା, ସେଇ ଜିନିଷଟା ବିଚାର କରୁନ୍ ଆପଣମାନେ। ବହୁତ ଦୁଃଖର କଥା, ତାର ଛଡ଼ା ଅଲଗା କିଛି ନିଶ୍ଚୟ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।